ସମଗ୍ର ଯାଜପୁର ଜିଲ୍ଲାରେ କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ବିରୋଧ କରି ବିଭିନ୍ନ ନିର୍ବାଚନ ମଣ୍ଡଳୀର ବ୍ଲକ ଓ ବିଭିନ୍ନ ସ୍ଥାନରେ ବ୍ଲକ ଓ ନଗର କଂଗ୍ରେସ ପକ୍ଷରୁ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଛି। ଏହାର ଝଲକ ମଧ୍ୟ ଦେଖିବାକୁ ମିଳିଛି। କୋରେଇ ନିର୍ବାଚନ ମଣ୍ଡଳୀ ତରଫରୁ ବ୍ୟାସନଗର ଗୋପବନ୍ଧୁ ଛକଠାରେ ସତ୍ୟାଗ୍ରହ ସକାଳେ 10 ଘଣ୍ଟିକାରୁ 1 ଘଣ୍ଟିକା ପର୍ଯ୍ୟନ୍ତ ଶ୍ରୀମତୀ ବନ୍ଦିତା ପରିଡ଼ାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସତ୍ୟାଗ୍ରହ ସମାବେଶରେ ରାଜ୍ୟ ଅଣସଂଗଠିତ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତି, ପ୍ରଦେଶ କଂଗ୍ରେସ ମୁଖପାତ୍ର ପଦ୍ମକାର ଗୁରୁ ଏବଂ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ରୀତାଶ୍ରୀ ମହାନ୍ତି, ରସୁଲପୁର ବ୍ଲକ ସଭାପତି ମିହିର ମିଶ୍ର ଏବଂ କୋରେଇ ବ୍ଲକ ସଭାପତି ଅକ୍ଷୟ କୁମାର ଜେନା, ବ୍ୟାସନଗର ପୌର ପରିଷଦର କାଉନସିଲର ଭରତ ଚନ୍ଦ୍ର ଓଝା, ଅରୁନ୍ଧତୀ ପରିଡ଼ା, ଅନ୍ନପୂର୍ଣ୍ଣା ଦଳେଇ, ରବୀନ୍ଦ୍ର ରାଉତ, ବ୍ୟାସନଗର ପୌର ପରିଷଦର ପୂର୍ବତନ ଉପାଧ୍ୟକ୍ଷା ପ୍ରମୋଦ ପରିଡ଼ା, କୋରେଇ ବ୍ଲକ ପୂର୍ବତନ ସଭାପତି ମଧୁସୂଦନ ସାହୁ ଏବଂ ଛାତ୍ର କଂଗ୍ରେସ ସଭାପତି ସତୀଶ ମଲ୍ଲିକ, ଯୁବ କଂଗ୍ରେସ ସଭାପତି ଦୀପକ ଭଞ୍ଜ, ପ୍ରଭାତ ମହାପାତ୍ର, ପଦ୍ମନାଭ ନାୟକ, ଶ୍ୟାମସୁନ୍ଦର ଜେନା, ନୃସିଂହ ପହି, ଦୁଶାସନ ଦାସ ଏବଂ ରାଜକିଶୋର ପ୍ରଧାନ, ସନ୍ତୋଷ କୁମାର ମହାନ୍ତି, ଉମାକାନ୍ତ ବେହେରା, ନିରଞ୍ଜନ ନାୟକ, ନାରାୟଣ ଚନ୍ଦ୍ର ନାୟକ, ଉମାକାନ୍ତ ମହାନ୍ତି, ନାରାୟଣ ଚନ୍ଦ୍ର ଦାସ, ମହେନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗଦେଇ ଅଗ୍ନିପଥ ଯୋଜନାକୁ ବିରୋଧ କରି ପ୍ରତ୍ୟାହାର କରିବାକୁ ଦାବି ରଖିଥିଲେ ଏବଂ ତୁରନ୍ତ ଯୁବକ ଓ ଛାତ୍ରମାନଙ୍କୁ ନିଯୁକ୍ତି ଦେଇ ରୋଜଗାରକ୍ଷମ କରିବାକୁ ଦାବି ମଧ୍ୟ କରିଥିଲେ।
ଏଠାରେ ହେଉଥିବା ସତ୍ୟାଗ୍ରହର ଥିବା ସଭାପତି, କଂଗ୍ରେସ କମିଟିର ସଭାପତି ସାଥୀ ଦିଲୀପ ମଲ୍ଲିକ ମହୋଦୟ ଆମ ଗହଣରେ ଅଛନ୍ତି। ମହିଳା କଂଗ୍ରେସର ରାଜ୍ୟ ସଭାନେତ୍ରୀ, ପୁରୀ ନିର୍ବାଚନ ମଣ୍ଡଳୀର ବିଧାନସଭାର ପ୍ରାର୍ଥିନୀ, ଲଢୁଆ ନାରୀ ନେତ୍ରୀ ଶ୍ରୀମତୀ ବନ୍ଦିତା ପରିଡ଼ା ମହୋଦୟା ଆମ ଗହଣରେ ଅଛନ୍ତି। ମହିଳା କଂଗ୍ରେସର ଜିଲ୍ଲା ସଭାନେତ୍ରୀ ସମ୍ମାନୀୟ ରୀତାଶ୍ରୀ ମହାନ୍ତି ମହୋଦୟା ଆମ ଗହଣରେ ଅଛନ୍ତି। ବ୍ୟାସନଗର କଂଗ୍ରେସ କାଉନସିଲର ଶ୍ରୀମତୀ ଅରୁନ୍ଧତୀ ପରିଡ଼ା ମହୋଦୟା ଏବଂ କାଉନସିଲର ଶ୍ରୀମତୀ ଅନ୍ନପୂର୍ଣ୍ଣା ତରେଇ ମହୋଦୟା ଆମ ଗହଣରେ ଅଛନ୍ତି। ପୁରୀ କଂଗ୍ରେସ କମିଟିର ସଭାପତି ସାଥୀ ଅକ୍ଷୟ ଜେନା ମହୋଦୟ, ରସୁଲପୁର କଂଗ୍ରେସ କମିଟିର ସଭାପତି ସାଥୀ ମିହିର ମିଶ୍ର ମହୋଦୟ, ପୂର୍ବତନ ସଭାପତି ସାଥୀ ମଧୁ ସାହୁ ମହୋଦୟ, ଅଣସଂଗଠିତ ଶ୍ରମିକ କଂଗ୍ରେସର ପଦ୍ମନାଭ ନାୟକ ମହୋଦୟ, ଆଇଏନଟିୟୁସିର ନୃସିଂହ ପାଇ ମହୋଦୟ ଏବଂ ସମସ୍ତ ଉପସ୍ଥିତ ଥିବା ଏଠାରେ ବ୍ୟାସନଗର ପୂର୍ବତନ ଉପନଗରପାଳ ଶ୍ରୀଯୁକ୍ତ ପ୍ରମୋଦ ପରିଡ଼ା ମହୋଦୟ ଏବଂ କଂଗ୍ରେସ କମିଟିର ସମ୍ପାଦକ ମୋର ବନ୍ଧୁ ପ୍ରଭାତ ମହାପାତ୍ର ମହୋଦୟ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।